ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଗୋଟିଏ ଜିନିଷ ଏଭଳି ଲେଖିଛନ୍ତି ଯେ ମାଳିକାର ପରିଚୟ ସେଇ ପଦରୁ ହିଁ ଜଣାପଡ଼େ। କ'ଣ ନା, ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଯାଇ ଘର କର। ଅନେକ କହିଲା ବେଳେ ଅନେକ କହନ୍ତି, କହିଲେ ମାଳିକାରେ ଲେଖା ଅଛି ସେ ତରକି ଥିବୁ 13କୁ ପରା। ପ୍ରକୃତରେ ତରକି ଥିବୁ 13କୁ ମାନେ କ'ଣ? କେଉଁ 13କୁ ତରକିବା? ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବଚନ ଯେ ତରକି ଥିବୁ 13କୁ। ପଞ୍ଚସଖାମାନେ ସମସ୍ତେ ଏକସ୍ୱରରେ ଘୋଷଣା କରିଛନ୍ତି, ରେ କଳିଯୁଗର ମଣିଷ, ଶିଷ୍ୟ ପରଶିଷ୍ୟଙ୍କ ଦ୍ୱାରା ଏକ ସ୍ୱରରେ ସେମାନେ ଉଦ୍ଘୋଷଣା କରିଛନ୍ତି, ରେ କଳିଯୁଗର ମଣିଷ, ତୁମେ ତରକି ଥିବ 13କୁ। ୟାର ମାନେ କ'ଣ? ଅନେକ ମାଳିକାକାରମାନେ ୟାର ଆଲୋଚନା କରୁଛନ୍ତି, ଅନେକ ଗବେଷକମାନେ ଗବେଷଣା କରି ୟା ଉପରେ ଅନେକ ସିଦ୍ଧାନ୍ତ ମଧ୍ୟ ଦେଇଛନ୍ତି। ନାନା ମୁନିଙ୍କ ନାନା ମତ, ନାନା ମତ ପ୍ରକାଶ କରିଛନ୍ତି ଏ 13କୁ ନେଇକିରି। ତେଣୁ ଆଜିର ମାଳିକା ବଚନ ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ତରକି ଥିବୁ 13କୁ। କୋଉ 13କୁ ତର୍କିବା ବା କାହିଁକି ତର୍କିବା? ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧିଜାନୀ ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ ତରକି ଥିବୁ 13କୁ। କୋଉ 13କୁ ତର୍କିବା, କାହିଁକି ବା ତର୍କିବା? ନା 13 ଦିନ ପକ୍ଷ ହୋଇବ ଯେବେ,
13 ଦିନ ପକ୍ଷ ହୋଇବ ଯେବେ,
କଳଙ୍କିର ଲୀଳା ଲାଗିବ ତେବେ,
କଳଙ୍କିର ଲୀଳା ଲାଗିବ ତେବେ,
କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
ଅନେକ ଦିନ ପାଳିବ ପରଜା,
ଅନେକ ଦିନ ପାଳିବ ପରଜା,
ଅନେକ ଦିନ ସେ ପାଳିବ ମହି,
ଅନେକ ଦିନ ସେ ପାଳିବ ମହି,
13 ଦିନ ପକ୍ଷ ଛତ୍ର ଉଡ଼ାଇ,
ଆଉ 13 ଦିନ ପକ୍ଷ ଛତ୍ର ଉଡ଼ାଇ,
ଏତେ ଏତେ କଥା ହୋଇଲେ ଜାଣ,
ଆଉ ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
ତହିଁ ଉତାରେ ଯେ ସତ୍ୟ ହୋଇବ,
ତହିଁ ଉତାରେ ଯେ ସତ୍ୟ ହୋଇବ,
ଅଛୁତି ବଚନ ଆନ ନୋହିବ,
ଅଛୁତି ବଚନ ଆନ ନୋହିବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସବୁବେଳେ 13କୁ ତର୍କିକି ଥିବୁ। ସୁଧିଜାନି, ସମୟ ଥିଲା ସବୁ ଯେ 13 ହୋଇବ, ମାତ୍ର ମସିହା ଗୁପ୍ତ ହେବ। ମହାପୁରୁଷ ଲେଖିଥିଲେ ସବୁ ସେ ବେଳରେ 13 ହୋଇବ ଯେ ପୁଣ, ସବୁ ସେବେଳେ 13 ଥିବ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ମାତ୍ର ମସିହା ଗୁପ୍ତ ହେବ। ମସିହାଟାକୁ ହିସାବ କରିବୁ ନାହିଁ, ସବୁବେଳେ ଯେତେବେଳେ 13 ପଡ଼ିଥିବ, 13 ମାସ ଭୋଗ ହେଉଥିବ। ଦେଖନ୍ତୁ ଏଇଭଳି ଯେତେବେଳେ 13 ମାସ ଭୋଗ ହେଉଥିବ, 13 ଦିନିଆ ପକ୍ଷ ପଡ଼ୁଥିବ, ମହାପୁରୁଷ କହୁଛନ୍ତି ବାବୁରେ ସେତେବେଳେ କ'ଣ ନା 13 ଦିନିଆ ପକ୍ଷ ହେଇଥିବ, 13 ଥର ପକ୍ଷ କ୍ଷୟ ହେଉଥିବ, 13 ମାସ ଭୋଗ ହେଉଥିବ। ମାସ କହିଲା 12ଟା ମାସ, କ'ଣ କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ବେଳେବେଳେ 13 ମାସ ହୁଏ। କେତେବେଳେ ଆପଣମାନେ ଜାଣିଥିବେ ସମସ୍ତେ, ଯେତେବେଳେ ଦୋମାସି ପଡ଼େ ନୁହେଁ, ଯେତେବେଳେ ଦୋମାସି ପଡ଼େ ସେତେବେଳେ 13 ମାସ ଭୋଗ ଚାଲି। ତେଣୁ 13 ମାସ ଭୋଗ ଚାଲିଥିବ ଏବଂ 13 ମହାପୁରୁଷ କହୁଛନ୍ତି ବାବୁରେ 13 ଦିନିଆ ପକ୍ଷ ସେତେବେଳେ ପଡ଼ିଥିବ, 13 ଦିନିଆ ପକ୍ଷ ଭୋଗ ଚାଲିଥିବ। ଆଉ କ'ଣ ସେତେବେଳେ ହେଉଥିବ ନା 13 ସବୁ ସେବେଳରେ 13 ହୋଇବ, ସବୁ 13 ହେଇକି ଥିବ ଯାହା ଯାହା ଦେଖିବେ। ୟାର ସମନ୍ୱୟ ଯେତେବେଳେ ଘଟିବ ସେଇଆକୁ ତୁ ତରକିକି ଥିବୁ। 13 ମସିହାରେ ମଧ୍ୟ 13 ଦିନିଆ ପକ୍ଷ ପଡ଼ିଥିଲା, 13 ମାସ ଭୋଗ ଚାଲିଥିଲା, 13 ମସିହା ମଧ୍ୟ ଥିଲା। ଆଉ 13 ମହାପୁରୁଷ କହୁଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ମଧ୍ୟ 13 ଥିଲେ, 13 ମସିହା ଯାଇଛି ନାଇଁ। ଆଗକୁ ମହାପୁରୁଷ କହିଲେ କେବଳ 13 ପକ୍ଷ ଯେବେ ଯେବେ ପଡ଼ିବ, ତୋର 13 ଦିନିଆ ପକ୍ଷ ହୋଇ 23 ଥର
ପକ୍ଷ କ୍ଷୟ ଯିବ,
13 ଲକ୍ଷ ହାଣ ଖାଇବେ
ବୀର,
13 13 8
ହେତୁରେ ଘେନ।
ତତ୍ତ୍ୱ କଥା ଏହି ସାର ଯେ ଠିକଣା ବେଳକୁ ବୁଦ୍ଧି ହଜିଯିବ, କର ଏଥକୁ ବିଚାର ଯେ।
ଠିକଣା ବେଳକୁ ବୁଦ୍ଧି ହଜିଯିବ, କର ଏଥକୁ ବିଚାର ଯେ।
କହିଲେ ବାବୁରେ 13 ଦିନିଆ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 13 ଲକ୍ଷ ହାଣ ଖାଇବେ ବୀର, 23 ଥର କ୍ଷୟ ଯିବ ପକ୍ଷ, 13 ଦିନିଆ ପକ୍ଷ ପଡ଼ିବ, ଆଉ 13 ଲକ୍ଷ ଲୋକ ମରିବେ। ସବୁ ପୁରା 13ଟି ଦେଶ ଏକାଠି ଭାରତ ଉପରେ ଆକ୍ରମଣ କରିବେ। ଭାରତ ପକ୍ଷରୁ 8ଟି ଦେଶ ରହିବ, ଭାରତ ପକ୍ଷରେ 8ଟି ଦେଶ ରହିବ, ଆପଣ ମନେ ରଖନ୍ତୁ ଏ କଥା। ତେଣୁ ମହାପୁରୁଷ କହିଲେ ସେତେବେଳେ 13 ଲକ୍ଷ ଲୋକ ମରିବେ, ହାଣ ଖାଇବେ। କୋଉଠି କୋଉଠି 13 ଲକ୍ଷ ଲୋକ ମରିବେ? ମହାପୁରୁଷ ଲେଖିଲେ, କହିଲେ ଗୋହିରା ଟିକିରି ଠାରୁ ଯୁଦ୍ଧ ଲାଗିବଟି କଲିକତାରୁ
ଯେ,
ପୁଣି ପ୍ରଥମ ଯୁଦ୍ଧ ସେଠାରୁ
ସୁଜନେ ଯେ,
ପୁଣି ପ୍ରଥମ
ଯୁଦ୍ଧ ସେଠାରୁ ସୁଜନେ ଯେ।
13 ଲକ୍ଷ ଲୋକ ହାଣ ଖାଇବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ କୋଉଠି ଆଗେ ଆରମ୍ଭ ହବ ନା ଗୋହିରା ଟିକିରି ଠାରୁ ଯୁଦ୍ଧ ଲାଗିବଟି କଲିକତାରୁ। ଲେଖିକି ରଖନ୍ତୁ ଆପଣମାନେ, ସେତେବେଳେ 13 ଦିନିଆ ପକ୍ଷ ଭୋଗ ଚାଲିଥିବ, ବୁଝିଲେ? ସେତେବେଳେ ମହାପୁରୁଷ କହୁଛନ୍ତି 13 ମାସ ଭୋଗ ଚାଲିଥିବ। ଆଉ ମହାପୁରୁଷ ପୁଣି କହିଲେ, ବାବୁରେ ସେତେବେଳେ ଆହୁରି 13 ଦେଶ ଆକ୍ରମଣ କରିଥିବେ ମିଶିକିରି। ସେତିକି ବେଳେ ଗୋହିରା ଟିକିରି ଠାରେ ଯୁଦ୍ଧ ଲାଗିବ। ମହାପୁରୁଷ କହୁଛନ୍ତି ଯୁଦ୍ଧ ଲାଗିଥିବ କଲିକତାରୁ ଗୋହିରା ଟିକିରି, ଭଦ୍ରକ ଜିଲ୍ଲା ଗୋହିରା ଟିକିରି ଯୁଦ୍ଧ ଲାଗିବ ସେଠି, କଲିକତାରୁ ଯୁଦ୍ଧ ଆରମ୍ଭ ହେବ। ଇଏ କ'ଣ ସତ କଥା ନା ଆମ ଏମିତି କିଛି ହେବନି, କିନ୍ତୁ ଲେଖିକି ରଖନ୍ତୁ। ମହାପୁରୁଷ କହିଲେ କେତେବେଳ ଠାରୁ ଜାଣିବୁ ସଂକେତ କ'ଣ? ଗ୍ରହଣ ପରାଗ ବାବୁ ଏକ ପକ୍ଷେ ବାବୁ,
ଏକ ପକ୍ଷେ ହେବ,
ଅଜ୍ଞାନୀ ମାନଙ୍କୁ ଏହା ଜଣା ନ ପଡ଼ିବ
ବାବୁ, ଜଣା ନ ପଡ଼ିବ।
ଯେବେ ଗ୍ରହଣ ଆଉ ପରାଗ ଗୋଟିଏ ପକ୍ଷରେ ପଡ଼ିବ, ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ ମାଳିକା ବଚନ ନ ହୋଇବା। ଆପଣ ଦେଖନ୍ତୁ କିଛି ଦିନ ତଳେ ଗ୍ରହଣ ପରାଗ ଗୋଟିଏ ପକ୍ଷରେ ପଡ଼ିଛି। ପକ୍ଷ କହିଲେ 15 ଦିନ, ଏ 15 ଦିନରେ ଗ୍ରହଣ ଏବଂ ପରାଗ ମଧ୍ୟ ଭୋଗ ହୋଇଛି, ପଡ଼ିନି ଗୋଟିଏ ପକ୍ଷରେ। ତେଣୁ ଯେବେ ଗୋଟିଏ ପକ୍ଷରେ ଗ୍ରହଣ ପରାଗ ଭୋଗ ହେବ, ଜାଣିବ ଆଗକୁ ଯୁଦ୍ଧ ଭଳି ପରିସ୍ଥିତି ସଂସାରରେ ଉପୁଜିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେତେକ କହୁଥିବେ ନା ଆମ ଏ ଖାଲି ଭୟ କରୁଛନ୍ତି ନା ମାଳିକାରେ, କ'ଣ ସତରେ କ'ଣ ହେବ? ଅଚ୍ୟୁତାନନ୍ଦ ତାହା ମଧ୍ୟ ଲେଖିଥିଲେ, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ।
ବଉଳ ଲୋ ହେବ କେହି ନ ଜାଣିବ।
ଚେତା ଭକ୍ତ ମାନେ ଚେତି ରହିଥିବେ, କଥା ନିଶ୍ଚୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତ ଲେଖିଲେ, କଳିଯୁଗର ଲୋକ କହୁଥିବେ, ସଂସାର ଭିତରେ, ପରିବାର ଭିତରେ, ସ୍ତ୍ରୀ ପିଲା ଛୁଆ ଧରି ତେଲ ଲୁଣ ସଂସାର ଜୀବନ ବିତଉଥିବା କଳିଯୁଗର ସାଧାରଣ ମଣିଷ, ବିଷୟାସକ୍ତ ମଣିଷ, ଆମ କ'ଣ ହେବ? ନୋହିଲା ନୋହିଲା ହୁରି ପଡ଼ୁଥିବ, ଚାରିଆଡ଼େ ହୁରି ପଡ଼ୁଥିବ, ନା କିଛି ହେବନି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ହେବ କେହି ନ ଜାଣିବ। ଏ ନୋହିଲା କହୁତେ ଯେତେବେଳେ ହେବ ଆଗେ ଜାଣିପାରିବନି। ତୁର୍କୀରେ ଭୂମିକମ୍ପ ହେଇଗଲା। ତୁର୍କୀରେ ଯେଉଁ ଭୂମିକମ୍ପ ହେଲା, ଇଏ କ'ଣ ଲୋକ ଜାଣିଥିଲେ ସବୁ ଯାକ ଆଗରୁ ଭୂମିକମ୍ପ ହେବ? ନା ନୁହେଁ। ନବ ନବ ତିନି କମ୍ପିବ ମେଦିନୀ, ବାର ବେନି ମିଶାଇବ।
ବଉଳ ଲୋ ବାର ବେନି ମିଶାଇବ।
କାଳରେ ପୃଥ୍ୱୀ ସଂହାର ହୋଇବ, 10 ଗ୍ରାମେ ଜଣେ ଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନବ ନବ ତିନି କମ୍ପିବ ମେଦିନୀ, ବାର ବେନି ମିଶେଇ ଦେଲେ ଏଇ ସମୟକୁ ହିଁ ହେଉଛି ହିସାବ କଲେ। ଯେତେବେଳେ ମେଦିନୀ କମ୍ପିବ, ଅର୍ଥାତ୍ ଭୂମିକମ୍ପରେ ଅନେକ ଧନ ଜୀବନ ନଷ୍ଟ ହେବ। ଦେଖନ୍ତୁ, 50,000 ଲୋକ ପୋକ ମାଛି ଭଳିଆ ମରିଗଲେ ନୁହେଁ? ତୁର୍କୀ ଭୂମିକମ୍ପରେ 50,000 ଲୋକ ପୋକ ମାଛି ଭଳି ରାତିରେ ଶୋଇଛନ୍ତି, ଚାଲିଗଲେ ଭୋର ଭୋର। ଏଇଠି ଗୋଟେ ପ୍ରଶ୍ନ ଅଛି, ଆଉ ସମସ୍ତଙ୍କର କ'ଣ ଆୟୁଷ ପୁରୁଥିଲା? ଏ ସବୁ ତ ସମସ୍ତଙ୍କର ଆୟୁଷ ଗୋଟିଏ ଦିନରେ ପୁରୁଥିଲା? ସବୁ ଯାକ ମାଟି ତଳେ ପୋତି ହେଇକି ମଲେ, ଘର ତଳେ ପଡ଼ିକି ମଲେ? ନା, ଆୟୁଷ ପୁରି ନଥିଲା। ତାହେଲେ ମଲେ କାହିଁକି? ମହାପୁରୁଷ ରହିଲେ, କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଜନମାନେ ନାଶ ହେବେ।
ଜନମାନେ ନାଶ ହେବେ ହେ ସୁଜନେ, ଜନମାନ ନାଶ ହେବେ।
ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମଣିବେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ବୋଲେ ବାବୁରେ, ସମୟ ଆସିବ, କାଳଚକ୍ର ରହି ଶୂନ୍ୟ ଫେରୁଥିବ, କାଳ ଗ୍ରାସିବ, ଅକାଳ କାଳ ପୁରି ନଥିବ ଚାଲିଗଲା। ଆୟୁଷ ତ ପୁରି ନଥିଲା, ଜାତକରେ ଆହୁରି ବୟସ ତାର ଥିଲା, କେମିତି ଚାଲିଗଲା? ଚାଲିବନି, ଅକାଳ ମୃତ୍ୟୁ ହେଲା। ଯେଉଁଠି ଆପଣମାନେ ଜାଣିଥିବେ ସମୂହ ପାପକର୍ମ ହୁଏ, ସେ ସମୂହ ପାପ ଏଇଭଳି ଦୈବୀ ଦୁର୍ବିପାକ ନେଇକି ଆସେ। ଯେମିତି ଆପଣ ଦେଖିଥିବେ ଶ୍ରୀଲଙ୍କାରେ ଯେତେବେଳେ LTT ମାନେ, ଉଗ୍ରବାଦୀ ମାନେ ସଂଗଠନ ମୁଣ୍ଡ ଟେକିଲେ, ସେତେବେଳେ ସେଠାକାର ସରକାର କ'ଣ କଲେ? ସବୁ ଯାକ ଉଡ଼େଇ ଦେଲେ। ତା ଦେହରେ ସେମାନେ ମଲେ, ଭଲ ଲୋକମାନେ ମଧ୍ୟ ମଲେ, ନୁହେଁ? ତେଣୁ ଯେତେବେଳେ ଯୁଗର ଏଭଳି ପାପର ସଂହାର ବେଳ ଆସେ, ଯେତେବେଳେ ସବୁ ଯୁଗରେ ପାପର ସଂହାର ବେଳ ଆସେ, ପାପୀର ସଂହାର ବେଳ ଆସେ, ଦୁଷ୍ଟ ଦଳନ ବେଳ ଆସେ, ସେତେବେଳେ ଗହମ ସହିତ ଗୁଣ ପେଶି ହେଇଯାଏ। ମାନେ ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ଦଣ୍ଡ ପାଆନ୍ତି। ଯାହାର କାଳ ପୁରି ନଥାଏ, ସେହି ସମୟରେ ମଧ୍ୟ କାଳର କରାଳରେ ସେମାନେ ମଧ୍ୟ ଚାଲି ଯାଇଥାନ୍ତି, ଅକାଳ ମୃତ୍ୟୁ ତାଙ୍କର ହୁଏ। ମହାପୁରୁଷ ଲେଖିଲେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ। ତେଣୁ ମହାପୁରୁଷ କହୁଛନ୍ତି, ସମସ୍ତଙ୍କର ଆୟୁଷ ପୁରି ନଥାଉ, କିନ୍ତୁ ଅକାଳ ମୃତ୍ୟୁ ହେଇଗଲା, ଗହମ ସହିତ ଗୁଣ ପେଶି ହେଇଗଲା। ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ମଧ୍ୟ ଯିବେ, ଆୟୁଷ ପୁରି ନଥିବା ଲୋକ ମଧ୍ୟ ଯିବେ। ଗୋଟେ ସମୂହ ସଂହାର ପୁରା ହେଉଛି, ନୁହେଁ? ଯେତେବେଳେ ରୁଷିଆ ଆକ୍ରମଣ କଲା ୟୁକ୍ରେନ ଉପରେ, ତାହେଲେ ତାର କ'ଣ ଉଦ୍ଦେଶ୍ୟ ଥିଲା ଏ ନିରୀହ ଲୋକମାନଙ୍କୁ ମାରିବା? ନା, ଯେହେତୁ ଯୁଦ୍ଧ ହେଉଛି, ଇଏ ଯୁଦ୍ଧରେ ଭଲ ଲୋକମାନେ ଯାହା ଉପରେ ଯିଏ କିଛି ନିରୀହ ଲୋକ ସେମାନେ ମଧ୍ୟ ମରୁଛନ୍ତି, ନୁହେଁ? ତାର ଯୁଦ୍ଧ ବା ଇଏ ସମୂହ ସଂହାର ହେଉଛି। ମହାଭାରତ ଯୁଦ୍ଧ, ରାମାୟଣ ଯୁଦ୍ଧ ହେଉ, ସମସ୍ତେ କ'ଣ ରାମଙ୍କର ଶତ୍ରୁ ଥିଲେ ରାମାୟଣ ଯୁଦ୍ଧରେ? ନା। ସମସ୍ତେ କ'ଣ ଯେଉଁମାନେ ଯୁଦ୍ଧ କରୁଥିଲେ କୌରବ ପକ୍ଷରୁ ସମସ୍ତେ କ'ଣ ପାଣ୍ଡବମାନଙ୍କ ଶତ୍ରୁ? ନା। ସେ ସମୟରେ ମଧ୍ୟ ସଂହାର ହେଲେ। କାହିଁକି ନା ଏଇ ସମୟରେ ହୁଏ, ଏଇଭଳି ହୁଏ। ତେଣୁ ସେଇଭଳି ଆକୁ କହନ୍ତି କ'ଣ ନା ଦୈବୀ କୋପ, ଦୈବୀ ବିତ୍ପାତ ଯେତେବେଳେ ହେବ, ପ୍ରକୃତି ଯେତେବେଳେ କୋପ କରିବ, ଦୈବୀ ବିତ୍ପାତ ଆକାରରେ ଇଏ ସମୂହ ସଂହାର ହୁଏ। ଆୟୁଷ ଥାଇକି ମଧ୍ୟ ମରିଯିବ, ଅକାଳରେ ଅନେକ ମରିବେ।
ତେଣୁ ସେତେବେଳେ ମହାପୁରୁଷ କହିଲେ, ବାବୁରେ, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ,
ବଉଳ ହେବ କେହି ନ ଜାଣିବ।
ଚେତା ଭକ୍ତ ମାନେ ଚେତି ରହିଥିବେ, କଥା ନିଶ୍ଚୟ ଧ୍ରୁବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ନୋହିଲା ନୋହିଲା କହୁଥିବେ, ଯେତେବେଳେ ହବ ଲୋକ ଜାଣିବା ପାଇଁ ସମୟ ପାଇବେନି, ତୁର୍କୀ ଭଳିଆ ଶୋଇଥିବେ, ରାତିରେ ଚାଲିଯିବେ, ବୁଝିଲେ? ଆଉ ଯେତେବେଳେ ହେଇଯିବ, ମହାପୁରୁଷ କହିଲେ ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ। ଯେ ଚେତା ଭକ୍ତମାନେ, ଚେତୁଆ ଭକ୍ତ, ସେମାନେ ଚେତିକି ଥିବେ, ନାଇଁ ରେ ଏମିତି ଅଛି, ଲେଖା ଅଛି ମାଳିକାରେ, ମହାପୁରୁଷମାନେ କହିଛନ୍ତି। ତେଣୁ ହୁସିଆର ସାବଧାନ ହେଇକି ଥା, ସାବଧାନ ହେଇକି ହରି ପାଦ ପଦ୍ମରେ ଆତ୍ମନିବେଦନ କରି ରହିଥିବେ, ଭଗବତ ନାମ ଉଚ୍ଚାରଣ ଭଜନ ଜଣାଣ କୀର୍ତ୍ତନ କରୁଥିବେ। ସେତେବେଳେ ମହାପୁରୁଷ କହିଲେ, ବାବୁରେ, ଯେତେବେଳେ ହେବ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ।
ବଉଳ ଲୋ ହେଳାରେ କାଟିବେ ଦିନ।
ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ହେବ ହେବ ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ।
ବଉଳ ଲୋ ହେଳାରେ କାଟିବେ ଦିନ।
ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କର୍ମକାଣ୍ଡ ହେବ ହେବ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ହେବ, ହଁ ହେବ, ଆଉ ଏଇ ହେଇଯିବ, ହେଇଗଲା। ଆଉ ଯାହା କହୁଥିଲେ ଲେଖା ହେଇଥିଲା, ଏଇ କରୋନା ହେଇଗଲା, ଏଇ ବାତ୍ୟା ହେଇଗଲା, ଏଇ ଅମୁକ ଜାଗାରେ ସମୁକ ହେଇଗଲା, ଯାହା ଆଉ ମାଳିକାରେ ଯାହା ଲେଖା ହେଇଥିଲା ତାହା ହେଇଛି। ଆଉ ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ। ଯେତେବେଳେ ବାରଣ ବେଳ କଳିଯୁଗ ଶେଷ ବେଳ ଆସିବ, ସମସ୍ତେ କ'ଣ କରିବେ? ଅଚ୍ୟୁତ ଅଚ୍ୟୁତ ଘୋଷିବେ। କାହିଁକିନା ମାଳିକା ବଚନ ନ ହୋଇବା ନ ଚାରିଆଡ଼େ ସତ୍ୟ ହେବା ଦେଖିକିରି ଏ ବାରଣ ବେଳ ଶେଷ ବେଳରେ ସମସ୍ତେ ମୋ ନାଁ ଘୋଷିବେ, ମାଳିକାକୁ ଘୋଷିବେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜୟ।
କର୍ମକାଣ୍ଡ ଲୀନ ହେବ ଅର୍ଥାତ୍ ଆପଣ ଆଜିକାଲି ଦେଖୁନାହାନ୍ତି, ଯଦି ବାହାଘର ଟିକେ ଆପଣ କରୁଛନ୍ତି, ପୁଅ ଝିଅ ବସିଛନ୍ତି ବେଦୀ ଉପରେ, ବାପା ମା ଚାହୁଁଥିବେ ଉଭୟ ପକ୍ଷର, ନାଇଁ ଟିକେ ବୈଦିକ ରୀତିରେ ମନ୍ତ୍ର ଶୁଦ୍ଧ ଉଚ୍ଚାରଣ ହେଇ ଭଲ ପଣ୍ଡିତଙ୍କୁ ଡାକିବି, ତାଙ୍କରି ଦ୍ୱାରା ମୋ ପୁଅ ଝିଅଙ୍କର ବାହାଘର କରିବି, ଦାମ୍ପତ୍ୟ ଜୀବନ ଯେମିତି ମଧୁମୟ ମଙ୍ଗଳମୟ ହେବ। କିନ୍ତୁ ବରକନ୍ୟା ଯେତେବେଳେ ବେଦୀ ଉପରେ ବସିଗଲେ, ସେ ପୁରୋହିତକୁ ପଚାରେ, ନା କେତେ ସମୟ ଲାଗିବ, ଟାଇମ୍ କେତେ ଲାଗିବ ବାହାଘର ସାରିବାକୁ? ନାଇଁ କ'ଣ ଆରମ୍ଭ ହେଇନି, ସାରିବା କଥା କହିଲେଣି ନା? ହଁ, ସରିବାକୁ କେତେ ସମୟ ଲାଗିବ? ନା ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଆଉ କେତେ ପଇସା ତୁମର ଦରକାର ବାହାଘର, କେତେ ପଇସା ତୁମେ ନେବ ବାପା ଠାରୁ? ନା ଏତିକି, ନା ଏତିକି, ମୁଁ ଆଗୁତୁରା ଆଡ଼ଭାନ୍ସ ଦେଇଦେଉଛି, 15 ମିନିଟ୍ରେ ତୁମେ ବାହାଘର କେମିତି ସାରିଦିଅ, 15 ମିନିଟ୍ରେ ବାହାଘର ଯେମିତି ସାରିଦେବ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ, କୃଷ୍ଣ କ'ଣ ହେବ ନା କର୍ମ ହରିଭାବ ରସ କେହି ନ ଜାଣିବ, କର୍ମକାଣ୍ଡ ହେବ ଲୀନ। ଏଭଳି ତ ଦେଖିବ କଳିଯୁଗରେ। ତେଣୁ ହେ ସୁଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲୋକ ନୋହିଲା କହୁଥିବେ, କିନ୍ତୁ ଯେତେବେଳେ ହେବ ତାକୁ ଲୋକ ଜାଣିପାରିବେ ନାହିଁ। କାହିଁକି ନା ଇଏ ହେଉଛି ଗୁପ୍ତ ଲୀଳା, କଳିକି ଲୀଳା ଗୁପ୍ତ ସଂହାର। କହିଲେ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ।
ବଉଳ ଲୋ ଭକତ ଜାଣିବେ ତହିଁ।
ଅଜ୍ଞାନୀ ମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ଚେତାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, ଇଏ କେବଳ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ। ଏ ଯେଉଁ ଗୁପ୍ତ ଲୀଳା ହେବ, ସଂହାର ଲୀଳା, ଆପଣ ଦେଖିବେ ଆଗକୁ ଏଇଠାରୁ 27 28 ମସିହା ଯାଏ ଦେଖିବେ ଗୁପ୍ତ ସଂହାର ଲୀଳା ଚାଲିବ ବିଭିନ୍ନ ବାଟରେ। କିନ୍ତୁ ଏ ଗୁପ୍ତ ଲୀଳା ହଠାତ୍ କିନି ହେବ, ଆପଣ କେହି ଜାଣିପାରିବେନି, ଆଗରୁ ସତର୍କ ସୂଚନା କିଛି ପାଇବେନି, ଆଗରୁ ଖବର ଦେବାକୁ ବିଜ୍ଞାନ ମଧ୍ୟ ଅସମର୍ଥ ହେଇଯିବ, ବିଜ୍ଞାନ ମଧ୍ୟ ସମର୍ଥ ହେବ ନାହିଁ। କାହିଁକିନା ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ଏ ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ, ଏ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇଯିବ। ଆଉ ବୈଜ୍ଞାନିକ ଯନ୍ତ୍ର ଅଚଳ ହେଲେ ଆଗରୁ ଆପଣଙ୍କୁ ସୂଚନା ଦେବା ପାଇଁ ବିଜ୍ଞାନ ସମର୍ଥ ହେବ ନାହିଁ। ତେଣୁ ମହାପୁରୁଷ କହିଲେ, ବାବୁରେ, ତାହେଲେ ଲୋକ ଖବର ପାଇବେନି ଆଗରୁ, ହଠାତ୍ କିନି ଘଟିବ ଗୁପ୍ତ ସଂହାର। ତେଣୁ ଗୁପ୍ତ ସଂହାର ଯେତେବେଳେ ହେବ, ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ। ଭକ୍ତମାନେ ଆଗରୁ ଜାଣିଥିବେ ଏ ଗୁପ୍ତ ଲୀଳା ବିଷୟରେ। ତ ସେଇଥିପାଇଁ ଅଜ୍ଞାନୀମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ଚେତାଇ। ଅଜ୍ଞାନୀମାନେ ଆର ଭେଦ ପାଇବେ ନାହିଁ କେତେବେଳେ ନା ଯେତେବେଳେ ତରକିଥିବୁ ତେରକୁ ତରକି ଆଗକୁ ଯେତେବେଳେ ପଡ଼ିବ 13 ଦିନ ୟା ପକ୍ଷ। ମହାପୁରୁଷ କହିଲେ ବାବୁରେ, ସେତେବେଳେ କ'ଣ ହବ ନା ଶତ ଶତ କୋଠା ଘର ଭାଙ୍ଗି ହୋଇଯିବ କିନାର
ଖାର ଯେ
ତୁହି ଦେଖିବୁ ବେନି ନେତ୍ରର
ସୁଜନେ ଯେ,
ତୁହି ଦେଖିବୁ ବେନି
ନେତ୍ରର ସୁଜନେ ଯେ।
ସତ ସତ କୋଠା ଘର ଭାଙ୍ଗି ହୋଇଯିବ କି ନାରଖାର। ଆଉ ଦେଖୁନାହାନ୍ତି, ତୁର୍କୀରେ ଶତ ଶତ କୋଠା ଘର ଭାଙ୍ଗି ନାରଖାର ହେଲାନି କି? ଆଗକୁ ଭାରତରେ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଏଇ ଭାରତରେ ହେବ। ଆଉ ଭାରତ ଭିତରୁ ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ। ଇଏ ଉତ୍କଳରୁ ହିଁ ଆଗେ ଉତ୍ପତ୍ତି ହେବ। ଭାରତ ଭିତରେ ଓଡ଼ିଶାରୁ ଆଗେ, ଓଡ଼ିଶା ରାଜ୍ୟରୁ ଆରମ୍ଭ ହେବ। କୋଉଠୁ କୋଉ ଯାକେ ଯୋଉ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଇଏ ଆମର କଥା ନୁହେଁ। କ'ଣ କହିଲେ? ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ।
ଭୂମିକମ୍ପ ହେବ ତହି ହେ ସୁଜନେ, ଭୂମିକମ୍ପ ହେବ ତହି, ଭୂମିକମ୍ପ ହେବ ତହି ହେ ସୁଜନେ, ଭୂମିକମ୍ପ ହେବ ତହି।
ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଏଇଭଳିଆ ସବୁ ଘଟଣା ଗୁଡ଼ିକ ଘଟିବ ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ। ତରକି ଥିବୁ 13କୁ। ଯେବେ ଯେବେ 13 ଦିନିଆ ପକ୍ଷ ହେବ, 13 ମାସ ସେତେବେଳେ ଚାଲିଥିବ, ସେତେବେଳେ ମହାପୁରୁଷ କହୁଛନ୍ତି, ବାବୁରେ, ସେତେବେଳେ କ'ଣ ହେବ ନା 13 ପକ୍ଷ ହେବ, 13 ଦିନିଆ ପକ୍ଷ ହେବ, 13 ମାସ ଭୋଗ ହେଉଥିବ, 13ଟି ଦଳ ଭାରତ ଉପରେ ଆକ୍ରମଣ କରିବେ। ସେହି ସମୟରେ ଭୂମିକମ୍ପମାନ ସ୍ଥାନ ସ୍ଥାନ ହେଇ ଅନେକ ଧନ ଜୀବନ ନଷ୍ଟ ହେବ। ଆଗକୁ ଆପଣ ଲେଖିକି ରଖନ୍ତୁ, ହେବ। ଉଦ୍ଧାର ପାଇବେ ତ କେବଳ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ବାଟକୁ ଆସନ୍ତୁ। ଶେଷରେ ଆମେ ଏଇ କଥା ହିଁ କହୁଛୁ, ମାଳିକା ଉପଦେଶ ଦେଇଛନ୍ତି, ଡରେଇବା ପାଇଁ ନୁହେଁ। ଡାକ୍ତର ରୋଗୀକୁ ଯେମିତି ସତର୍କ କରେ, ମାଳିକା ହେଉଛି ସମାଜକୁ ସତର୍କ ବାଣୀ, ସମାଜକୁ ବା କଳିଯୁଗର ଲୋକମାନଙ୍କୁ ସତର୍କ ବାଣୀ। ସତର୍କ ହୁଅ ଏବଂ ବେଳହୁଁ ସାବଧାନ ହେଇ ଗୋବିନ୍ଦ ସ୍ମର, ଭଗବାନଙ୍କୁ ସ୍ମର, ଧର୍ମକୁ ଧର। ତ ଆସନ୍ତୁ, ପ୍ରଭୁ ନାମ ନେଇ ଆଜିର ସତ୍ସଙ୍ଗ ସାରିବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ,
କୃଷ୍ଣ ନାମ ରସ
ପିଆ କରୋ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।